ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ୟୁଟି ହ୍ୟାକ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନେ ଯଦି ଇନଷ୍ଟାଣ୍ଟ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତାହେଲେ ନିହାତି ଭାବରେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରିକି ତାପରେ ମେକଅପ୍ କରନ୍ତୁ। ଦେଖିବେ ଆପଣଙ୍କର ମେକଅପ୍ କେତେ ବଢ଼ିଆ ସେ ସେଟ୍ ହେବ। ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋ ଆଡ଼୍ ହେବ। ଯେଉଁ ମେକଅପ୍ କି ଆପଣମାନେ ଆଗରୁ କରିଛନ୍ତି, ଦେଖିବେ ଯଦି କମ୍ପେୟାର କରିବେ, ତାହେଲେ ଆଜିର ଏଇ ରେମେଡ଼ିଜକୁ ଆପ୍ଲାଏ କରିସାରିଲା ପରେ ଯେଉଁ ମେକଅପ୍ କରିଛନ୍ତି ତାର ଗ୍ଲୋ ଆଉ ପୂର୍ବରୁ କରିଥିବା ମେକଅପ୍ର ଗ୍ଲୋ ଭିତରେ ବହୁତ ଫରକ ପାଇବେ। ଆଉ ଇଏ ଗ୍ଲୋଟା ନା ଆପଣଙ୍କର ଗୋଟେ ଦିନ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଆପଣଙ୍କ ଫେସ୍ରେ ରହିବ। ଯେଉଁମାନେ ନର୍ମାଲି ଖାଲି ମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ରେମେଡ଼ିଜଟା କେତେ କାମ ଦେଉଛି ନା ନାହିଁ, ସେମାନେ ଗୋଟେ ଥର ଆପ୍ଲାଏ କରିକି ଦେଖନ୍ତୁ। ଆଉ ପ୍ରିକସନ୍ସ କିଛି ନେବାକୁ ପଡ଼ିବ, ଯେଉଁଟାକି ମୁଁ ଭିଡ଼ିଓରେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ବହୁତ ବଢ଼ିଆ ବେନିଫିଟ୍ ଏଥିରେ ମିଳେ। ଆଉ ପାର୍ଟି ଫଙ୍କସନ୍ ଯିବା ପୂର୍ବରୁ ଯଦି କରୁଛନ୍ତି, ତ ବହୁତ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ। ଫାଷ୍ଟ ତ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ନ୍ୟାଚୁରାଲି ଗ୍ଲୋ ରହିବ। ତା ସହିତ ତାପରେ ଆପଣ ଯେଉଁ ମେକଅପ୍ ରହିବେ, ସେ ବହୁତ ସୁନ୍ଦର ଭାବରେ ଫିକ୍ସ ହେବ ଆଉ ଆପଣଙ୍କ ସ୍କିନ୍ରେ ଏକ୍ସଟ୍ରା ଗ୍ଲୋ, ଗୋଟେ ଗ୍ଲୋ ଆଡ଼୍ କରାଇବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ପ୍ରିକସନ୍ ଗୁଡ଼ିକ ନିଅନ୍ତୁ, ତାହେଲେ ଯାଇକି ଆପଣମାନେ ଏଇ ରେମେଡ଼ିଜ୍ର ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ ମୋ ହାତରେ ଅଛି ପଣ୍ଡସ୍ ପାଉଡର। ୟା ଜାଗାରେ ଆପଣମାନେ ପଣ୍ଡ୍ସର ଚନ୍ଦନ ବାଲା ଯେଉଁ ଫ୍ଲେଭର ଆସୁଛି, ସେ ପାଉଡର ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ଟିକେ ଏକ୍ସଟ୍ରା ଗ୍ଲୋଟା ଅଧିକା ଆସେ ବୋଲି ମୋତେ ଫିଲ୍ ହୁଏ। ସେ ଚନ୍ଦନଟା ନା ଫେସ୍କୁ ପୁରା ହ୍ୱାଇଟ୍ କରିଦେବ ଆଉ ଏଇଟା ଆପଣଙ୍କୁ ନ୍ୟାଚୁରାଲି ଗ୍ଲୋ କରିବ। ତ ଦୁଇଟି ଯାକ ଡିଫରେଣ୍ଟ ଅଛି। ତ ଆପଣଙ୍କୁ ଯେଉଁଟା ଇଚ୍ଛା, ଆପଣ ଯେଉଁଟା ଆଭେଲେବୁଲ୍ ଅଛି ଆପଣ ନେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଫାର୍ଷ୍ଟ ଚାଲନ୍ତୁ ଆମେ ଫେସ୍କୁ ଟିକେ କ୍ଲିନ୍ କରିଦେବା। ଯଦି ବେଶୀ କ୍ରିମ୍ ପାଉଡର ଲଗେଇଥିବେ, ତାହେଲେ ଦହି ବେସନରେ ଫେସ୍କୁ ୱାଶ୍ କରିନେବେ। ତ ଭଲ ଭାବରେ ମୁଁ ଏବେ ଫେସ୍କୁ ଦେଖିପାରୁଥିବେ ବଢ଼ିଆ ସେ କ୍ଲିନ୍ କରିଦେଇଛି। ଫେସ୍ରେ ଏବେ ସେମିତି ମାନେ କିଛି ବି ନାହିଁ, ଏମିତିରେ ବି କିଛି ନଥିଲା, ଆଉ ଟିକେ ଅଧିକା କ୍ଲିନ୍ ହେଇଗଲା। ତାପରେ ଗୋଟେ ବାଉଲ୍ ନେଇ ଆସିବା। ଆଉ ଏଇ ଦେଖନ୍ତୁ, ଏମିତି ଛୋଟ ଚାମଚ, ଏଇଥିରେ ଗୋଟେ ଚାମଚ ମାପର ମୁଁ ନେବି ପଣ୍ଡସ୍ ପାଉଡର, ପୁରା ଗୋଟେ ଚାମଚ ନେବା। ତ ଗୋଟେ ଚାମଚ ଏଠି ମୁଁ ନେଇଗଲି ପଣ୍ଡସ୍ ପାଉଡର। ସେଥିରେ ଆମେ ଏବେ ଆଡ଼୍ କରିବା କଞ୍ଚା କ୍ଷୀର। ପଣ୍ଡସ୍ ପାଉଡର ସହିତ କଞ୍ଚା କ୍ଷୀରର କମ୍ବିନେସନଟା ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ, ଆପଣମାନେ ଥରେ କରିକି ଦେଖନ୍ତୁ, ତାପରେ ଜାଣିପାରିବେ। ପ୍ରିକସନ୍ସ କ'ଣ ନିହାତି ଭାବରେ ଶୁଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ପ୍ୟାକ୍ ଲଗାଇବା ମଝିରେ ହିଁ ଆପଣମାନଙ୍କୁ ପ୍ରିକସନ୍ସ ଗୁଡ଼ିକ ବି କହିଦେବି। ତ ଦେଖନ୍ତୁ, ଏମିତି ଟାଇପ୍ର ରଖିବେ, ବେଶୀ ଅତ୍ୟଧିକ ଲିକ୍ୱିଡ଼ କରିବେନି କି ଅତ୍ୟଧିକ ଥିକ୍ କରିବେନି, କାହିଁକିନା ଯେହେତୁ ପାଉଡର ଆପଣଙ୍କ ଫେସ୍ରେ ଅଟୋମେଟିକାଲି ସେ ହ୍ୱାଇଟ୍ ଭଳିଆ ହେଇଯିବ ଶୁଖିଗଲେ। ଦେଖୁଥାନ୍ତୁ ଭିଡ଼ିଓକୁ। ତ ଦେଖନ୍ତୁ, ତାପରେ ଏମିତି ଫେସ୍ର ଚାରିଆଡ଼େ ଫାଷ୍ଟ ଗୋଟେ ଲେୟାର ଲଗେଇବା। ୟାକୁ ଯେଉଁଦିନ ଲଗେଇବେ, ଯଦି ଆପଣମାନେ ଦିନ ସାରା ବା 24 ଆୱାର୍ସ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଚାହୁଁଛନ୍ତି ୱିଦାଉଟ୍ ମେକଅପ୍, ତାହେଲେ ଆପଣମାନେ ସେଇ ସେମ୍ ଡେରେ ନା ଅନ୍ୟ କିଛି କ୍ରିମ୍, କିଛି ପାଉଡର କିଛି ବି ଆପ୍ଲାଏ ଫେସ୍ରେ କରିବେନି। ତା ସହିତ ହେଉଛି ଆପଣମାନେ ଆପଣଙ୍କର କୌଣସି ପ୍ରକାର ଫେସ୍ ୱାଶ୍, ସାବୁନ ପୁରାପୁରି ଆଭଏଡ଼ କରିବେ। ତ ଦେଖିପାରୁଥିବେ, ଗୋଟେ ଲେୟାର ଲଗେଇ ସାରିଲା ପରେ ମୁଁ ଆଉ ଗୋଟେ ଲେୟାର ମଧ୍ୟ ଲଗାଉଛି। ଏମିତି କରିକି ଆମେ 3 ଲେୟାର ଲଗେଇବା ଫେସ୍ରେ। ତ ଏମିତି 3ଟା ଲେୟାର ଆମେ ଲଗେଇବା। ଯଦି ଆପଣଙ୍କ ଫେସ୍ରେ ପାଉଡର ଆଉ ଇଏ କ୍ଷୀରକୁ ଲଗେଇ ସାରିଲା ପରେ ଆପଣଙ୍କ ଫେସ୍ରେ ଯଦି ଟିକେ ହାଲକା ଜଳିଲା ଟାଇପ୍ର ଫିଲ୍ ହୁଏ, କିଛି ବି ଡରିବେନି, କାରଣ ପାଉଡର ନର୍ମାଲି ଏମିତି ଲଗେଇଲେ, ଯଦି ଆପଣ ଏମିତି ଲେୟାର କରିକି ଲଗାଉଛନ୍ତି, ତାହେଲେ ସେ ଟିକେ ଜଳିବ। ତ ଲାଷ୍ଟକୁ ଆପଣଙ୍କୁ କହିଦେବି ଯେ କ'ଣ ଲଗେଇଲେ ସେ ଜଳିବାଟା ବନ୍ଦ ହେଇଯିବ। ଏମିତି ବି ଜଳିବାଟା ଇମିଡ଼ିଏଟ୍ ନହେଲେ ବି 5 ମିନିଟ୍ସ ଭିତରେ ବନ୍ଦ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ 3 ଲେୟାର ଅଲରେଡ଼ି ଲଗେଇ ସାରିଲିଣି କଥା ହେବା ଭିତରେ। ତାପରେ ଆମେ ଏବେ ୟାକୁ ସାଇଡ୍ କରିବା ଆଉ ଫେସ୍କୁ ନ୍ୟାଚୁରାଲି ଛାଡ଼ିଦେବା ଶୁଖିବା ପାଇଁ। ଶୁଖିଗଲା ପରେ ଆପଣଙ୍କ ଫେସ୍ରେ ପାଉଡରଟା ପୁରା ଯେମିତି ଥାପିଲା ପରିକା ପୁରାପୁରି ରହିଯିବ, ମାନେ ପୁରା ଶୁଖିଯିବ ପାଉଡରଟା ଫେସ୍ରେ। ତାପରେ ଇନଷ୍ଟାଣ୍ଟ ଗ୍ଲୋ ଆପଣମାନଙ୍କୁ ଦେଖେଇବି।
ଭିଡ଼ିଓରେ ହିଁ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ ଦେଖେଇବି। ମୋ ଫେସ୍ଟା ଟିକେ ଶୁଖିଯାଉ ଭଲ ଭାବରେ, ତାପରେ ଆପଣମାନଙ୍କୁ ମାନେ ପୋଛିକି ଦେଖେଇବି ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଗ୍ଲୋ ଆସୁଛି। ତ ଚାଲନ୍ତୁ ୱେଟ୍ କରିବା ଫେସ୍ଟା ଭଲ ଭାବରେ ଶୁଖିବା। ତ ଦେଖିପାରୁଥିବେ, ବଢ଼ିଆ ଭାବରେ ମୋର ଶୁଖିଯାଇଛି। ଆଉ ଦେଖନ୍ତୁ, ହାତରେ ବି ସେମିତି କିଛି ବି ଲାଗୁନି। ଚାଲନ୍ତୁ ଏବେ ପୋଛିବା। ଆଉ ଆପଣଙ୍କୁ ଦେଖାଉଛି ଇନଷ୍ଟାଣ୍ଟ କେତେ ସୁନ୍ଦର ଗ୍ଲୋ ଗୋଟେ ଆସୁଛି। ତ ଏମିତି ଆଗ ଫାଷ୍ଟ ପୋଛି ନେବେ। ଆପଣଙ୍କୁ ଦେଖାଯାଉଥିବ ମୁଁ ବହୁତ ଜୋର ରଗଡ଼ିକି ପୋଛୁଛି, ବିଲକୁଲ ବି ନୁହେଁ, ପୁରା ହାଲକା ହାତରେ ଆପଣ ୟାକୁ ପୋଛିବେ। ଆଉ ମାନେ ଇନଷ୍ଟାଣ୍ଟ ଗ୍ଲୋ ଆପଣମାନେ ପାଇଯିବେ। ଦେଖନ୍ତୁ, ତ ନିହାତି ଭାବରେ ଆପ୍ଲାଏ କରନ୍ତୁ, ଗ୍ୟାରେଣ୍ଟି ସହକାରେ ଆପଣ ବିଲକୁଲ ବି ନିରାଶ ହେବେନି। ଆରାମସେ ୟାକୁ ଲଗେଇକି ମେକଅପ୍ କରିକି ଦେଖନ୍ତୁ। ୟାକୁ ଲଗେଇ ନେବେ, ଏମିତି ପୋଛିଦେବେ, ତାପରେ ଆପଣ ଯାହା ବି ଲଗେଇବା କଥା ଲଗାନ୍ତୁ, ଦେଖିବେ କେତେ ବଢ଼ିଆ ଗ୍ଲୋ ଆସୁଛି ଆପଣମାନଙ୍କର, ଇନଷ୍ଟାଣ୍ଟ ଗ୍ଲୋ ଫେସ୍ରେ ଆସିଯିବ। ତ ଦେଖନ୍ତୁ, ଏବେ ମୁଁ ପୁରା ପୋଛି ନେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଫେସ୍କୁ ଧୋଇନି, ଧୋଇଲେ ଆହୁରି ଗୋଟେ ବଢ଼ିଆ ଚମକ ଆସିବ। ଖାଲି ପୋଛିକି କେତେ ସୁନ୍ଦର ଗ୍ଲୋ ଦେଖନ୍ତୁ, ଯେମିତି ପାଉଡ଼ର ପୁରା ଲଗେଇକି ରହିଛି ସେମିତି ହିଁ ଆପଣମାନଙ୍କୁ ଫିଲ୍ ହେବ। ତ ଯଦି ଆପଣମାନେ ଘରେ ବି ରହୁଛନ୍ତି, ଯଦି କେତେବେଳେ ଚାହୁଁଛନ୍ତି ଏମିତି ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ୱିଦାଉଟ୍ ମେକଅପ୍ରେ, ନିହାତି ଭାବରେ ଏଇ ହ୍ୟାକ୍ଟିକୁ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓକୁ ଭଲ ଭାବରେ ବୁଝିଥିବେ, ଭଲ ଭାବରେ ବୁଝିବେ, ପ୍ରିକସନ୍ସ ନେବେ, ତାପରେ ଯାଇକି ହିଁ ଫେସ୍ରେ ଆପ୍ଲାଏ କରିବେ। ଯେଉଁମାନଙ୍କ ଫେସ୍ ଯଦି କିଛି ଇରିଟେଟ୍ ଆସୁଛି, ଇରିଟେସନ୍ ଲାଗୁଛି ବା କୁଣ୍ଡେଇ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ହେବା କଥା ତ ନୁହେଁ, ଯଦି ବି ହେଉଛି, ଆଲୋଭେରା ଜେଲ୍ ସହିତ ଟି ଟ୍ରି ଏସେନ୍ସିଆଲ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣମାନଙ୍କର ନର୍ମାଲ ମେକଅପ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଗ୍ଲୋ ପାଇବ ଆଉ ତା ସହିତ ଫେସ୍ରେ କିଛି ବି ରିଆକ୍ସନ୍ ହେବନି। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।